ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ଜ୍ୟୋତି ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ନିତ୍ୟା ସୋଲକୁ। ମୋ ଝିଅ ସକାଳୁ ସକାଳୁ ଫୋନ୍ ଦେଖି କେତେ ଖୁସି ହେଇଯାଉଛି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋର ଭିଡ଼ିଓଟି ଆଜିର ପସନ୍ଦ ଆସିଲେ ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆଉ ଚ୍ୟାନେଲଟି ଯଦି ନୂଆ ଅଛନ୍ତି ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିଯିବ। ସେ ଉଠିଲା ଏବେ ତ ସକାଳୁ ସକାଳୁ ହାଇ ମାରୁଛି। ଆମର ଗଦି ଯାଇଛି ଛାତ ଉପରେ ଶୁଖିବା ପାଇଁକା, ପୁରା ଚିଚି କରି କରିକା ଗଦିଟାକୁ ପୁରା ବୁଡ଼େଇକି ରଖିଥିଲା। ଅନଉଛି। ହଉ, ଚାଲନ୍ତୁ ଯିବା, ତାର ଖାଇବାକୁ କରିବି। ଚାଲ, ଖୋଲ କବାଟ। ଆଉ ଆଜିର ଦିନଟିକୁ ପଖାଳ ଖାଇକି ଏନ୍ଜୟ କରନ୍ତୁ। ଆଉ ମୁଁ ବି ଯାଉଛି ଏବେ ପଖାଳ ଖାଇବି। କାଲି ଉପାସ ଥିଲା ଯେହେତୁ ଏପର୍ଯ୍ୟନ୍ତ ଖାଇନି କିଛି। ଆଉ ଆଜି ପଖାଳ ପାଇଁ ମୋର କିଛି ଆଇଟମ୍ ନାହିଁ, ବାସ୍ ଆଳୁ ଭଜା, ଆଉ କିଛି ହେଇନି। ଆଉ ଚାଲନ୍ତୁ, ମୁଁ ପଖାଳ ଖାଉଛି। ଆଉ ଦ୍ୱିପହରକୁ ତ କ'ଣ ନନଭେଜ୍ ହେବାର ଅଛି, ଦେଖାଯାଉ। ଆଉ ପଖାଳ ପାଇଁ ଆଉ ଦ୍ୱିପହର ଆଜି ପଖାଳ ନାହିଁ, ତ କାଲିକି ଦେଖାଯାଉ। କାଲିକି ଯଦି ହେଇପାରିଲା ପଖାଳ କାଲି ଖାଇବା ପାଇଁ ପ୍ରୋଗ୍ରାମ୍। ଆଜି ତ ସେମିତି କିଛି ପ୍ରୋଗ୍ରାମ୍ ନାହିଁ ପଖାଳ ଖାଇବାର ଦ୍ୱିପହରେ, ତ ଏବେ ଏକା ପଖାଳ ଖାଇବାକୁ ଯାଉଛି। କାଲି ଉପାସ ଥିଲା, ଭୋକ ଲାଗିଲାଣି ଭାରି ଜୋରେ। ଆଉ ଚାଲନ୍ତୁ, ଚାଲ ଆକା କରିଦେବେ। ମା କ'ଣ କରୁଛନ୍ତି ଦେଖ। ମା ପୂଜା କରୁଛନ୍ତି, ଦିଅଁ କରୁଛନ୍ତି। ଚାଲ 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 ଚାଲ। ଆଉ ଆପଣମାନଙ୍କ ବ୍ରେକଫାଷ୍ଟ ହେଲାଣି କି ନାହିଁ? ଟାଇମ୍ ତ ଆସିକି ହେଇଗଲାଣି, 8ଟା ବାଜିଗଲାଣି। ଆଉ ମୁଁ ଏବେ ଗାଧୋଇ ପାଧେଇ ଠାକୁର ପୂଜା କରିକି ଆସୁଛି। ରହ, ଆଉ ଯିବା। କାଲି ତ ଉପବାସ ଥିଲା, ଯେ ଭୋକ ବହୁତ ଜୋର ଲାଗିଲାଣି, କ'ଣ ଖିଆ ହେବ? ଆଉ ମୁଁ ଯାଉଛି କ'ଣ ଟିକେ ଖାଇଦିଏ ଆଗ, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେଉଛି। ହାଇ କରିଦେବ, ହାଇ କରିଦେବ, ହାଇ କରିଦେବ। ନମ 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 କରିଦେବ, ନମ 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 ନମ। ଏମିତି ନମ କରନ୍ତି। ଫ୍ଲାଇଂ କିସ୍ କରିଦେବ, ଫ୍ଲାଇଂ କିସ୍ କରିଦେବ। ହଉ, ଯିବା। ସେ ବି ଏବେ ଉଠିଛି, କିଛି ବି ଖାଇନି ଏପର୍ଯ୍ୟନ୍ତ। ବେଶୀ ଦୁଷ୍ଟ ପିଲାଟା। ଯେ ପିଲାଟା ବେଶୀ ଦୁଷ୍ଟ ହେଉଛି। ଠିଅନ୍ତୁ ଏବେ। ହଉ, ଚାଲ।
ଆସନ୍ତୁ କିଏ ଖାଇବେ ପଖାଳ ଦିବସରେ ପଖାଳ ଭାତ ଆଉ ଆଳୁ ଭଜା, ଟମାଟୋ ଖଟା, ଆଉ ବାସ୍ ଏତିକି ଆଜି ହେଇଛି ସକାଳ ଖାଇବାରେ, ଆଉ କିଛି କରିନି। ସମସ୍ତେ ତ ଆଜି ପଖାଳ ଦିବସ ଏନ୍ଜୟ କରୁଥିବେ।
ମୋର ଏବେ କାମ ଚାଲିଛି ବହୁତ ଜୋରେ। ମୁଁ ଆପଣଙ୍କୁ ଦେଖେଇଥିଲି, ପଖାଳ ଖାଇସାରିଥିଲି। ଆଉ ପଖାଳ ଖାଇକି ମୁଁ ଏବେ ଲୁଗାପଟା ସଫା କରିକି ଆସୁଛି। ଟାଇମ୍ ହେଇଗଲାଣି, 12:30 ହେଇସାରିଲାଣି। ପକେଇଥିଲି ବହୁତ ଗୁଡ଼ାଏ, ଦେଖିପାରୁଥିବେ, ବହୁତ ଗୁଡ଼ାଏ ପକେଇଥିଲି ସଫା କରିବା ପାଇଁକା। ଆଉ ବାପରେ, କି ଖରା ହେଲାଣି! ଓହୋ, ମୁଁ ହାଲିଆ ହେଇଗଲି। ସଫା କରିବା ବହୁତ ଗୁଡ଼ାଏ ପକେଇଥିଲି, କିନ୍ତୁ ସଫା କରିନଥିଲି। ଆଉ ଏବେ ସଫା କରିକି ଆସିଲି। ଆଉ 12:30 ହେଲେ ରୋଷେଇ ମୋର ଏପର୍ଯ୍ୟନ୍ତ ସରିନି ବି। ଆଜି ମଟନ୍ ଆଣିଛନ୍ତି ଭାଇ ଯେ ମଟନ୍ ରାନ୍ଧିବି ବୋଲିକା ମସଲା ଖାଲି କଷା କରିଦେଇକି ଆସିଛି। ଯାଉଛି ଏବେ ତରକାରୀ କରିବି, ଲୁଗାପଟା ଶୁଖେଇ ଦେଇକି। ଆଉ ଦେଖନ୍ତୁ କେତେ ସାରା। ଆଉ ହାଲିଆ ଲାଗିଲାଣି ଏଥର, ଖରା ଦିନ ହେଲାଣି ଯେ ଯାହା ଟିକେ କାମ କରିଦେଲା ବେଳକୁ ହାଲିଆ ଲାଗୁଛି ଭାରି ଜୋରେ। ହଉ, ମୁଁ ଏବେ ଟିକେ ଲୁଗାପଟା ଶୁଖେଇ ଦିଏ। ଶୁଖି ଯାଇଥିଲା, ସକାଳୁ ଶୁଖେଇଥିଲି ତ ତାକୁ ଏବେ ମୁଁ ତୋଳିକି ନେଇଯାଉଛି। କେତେ ସାରା ସଫା ହେଇଛି, ତ ସବୁ ସଫା କରିକି ଆଣିଲି। ଆଉ ଯିବା ଏବେ ତଳକୁ, ବହୁତ ଜୋରେ ଖରା ହେଇଗଲାଣି, ତଳକୁ ଯିବା। ଆଉ ଅଧା ରୋଷେଇ କରିକି ଆସିଛି, ମସଲା ଖାଲି କଷା କରିଦେଇକି ଆସିଥିଲି। ଆଉ ଯିବା ଏବେ ରୋଷେଇ କରିବି। ବାପରେ, ପୁରା ଝାଳ ବାହାରି ପଡ଼ିଲାଣି ମୋର।
ପବନରେ ବସି ପଡ଼ିବା, ପୁରା ଝାଳ ହେଇସାରିଲାଣି। ହଉ, ଯିବା। ଦେଖାଉଛି ଆପଣଙ୍କୁ। ଆଉ ଆପଣମାନେ ସମସ୍ତଙ୍କର କାମ ଦାମ ସରିଯିବଣି? ବାପରେ, ଟାଇମ୍ 1 ବାଜିଗଲାଣି ଆସି, ମୋର ଏପର୍ଯ୍ୟନ୍ତ ରୋଷେଇ ସରିନି। ସମସ୍ତେ ଆସିକି ଖାଇବେ ଏବେ। ଆଉ ମୁଁ ତାହେଲେ ଫଟାଫଟ ଟିକେ ରାନ୍ଧିଦିଏ, ତାପରେ ଯାଇ କଥା ହେଉଛି। ରୋଷେଇ କରିଦିଏ, ଦେଖାଉଛି। ଦେଖନ୍ତୁ, ମୁଁ ଏଠି ମସଲା ଖାଲି କଷା କରିକି ରଖିଦେଇକି ଯାଇଥିଲି, ଆଉ ମଟନ୍ ସେଠି ଧୋଇକି ଥୁଆ ହେଇଛି। ଦେଖନ୍ତୁ।
ଦେଖନ୍ତୁ, ମୁଁ ଏଠି ମସଲା କଷା କରିଦେଇଛି ଆଉ ମଟନ୍କୁ ଭଲ ଭାବରେ ଧୋଇକି ଏଠି ରଖିଦେଇଛି।
ରୋଷେଇ କରିଦିଏ ଜଲ୍ଦି ଜଲ୍ଦି।
ଆଉ ଏବେ ତାକୁ ତରକାରୀ କରିବି ଯାଉଛି। ମୁଁ ଟିକେ ରେଷ୍ଟ ନେଇଯାଏ ଆଉ ଟିକେ।
ଅପେକ୍ଷା କରିଛନ୍ତି। ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଖରାରେ ପଳେଇ ଆଇଲି ଯେ ମୋତେ ଭାରି ଜୋର ହାଲିଆ ଲାଗିଲା। ଏଠି ପବନ ବସି ମୁଁ ଆଗ ଫାଷ୍ଟ ରୋଷେଇ କରିଦିଏ। ତରକାରୀ ବସେଇ ଦେଉଛି। ଟିକେ ଥଣ୍ଡା ପିଇଦେବା, ଭାରି ଜୋରସେ ଶୋଷ ବି ଲାଗିଲାଣି, ଗରମ ବି ହେଉଛି, ଆଉ ଟିକେ ଥଣ୍ଡା ପିଇଦେବା।
ଆଭେଲେବୁଲ୍ ତ ବର୍ତ୍ତମାନ ଅଛି ମାଜା ଅଛି ଆଉ କୋକାକୋଲା ଅଛି। ତ ମୁଁ ଏବେ କୋକାକୋଲା ଟିକେ ପିଇଦେବି।
କିଏ ପିଇବେ କୋକାକୋଲା, ଆସନ୍ତୁ। ଖରାକୁ ଇଏ ହେଲା ଜୀବନ। ମୋ ଫେଭରେଟ୍। ଛାତି କଣ ହେଇଯାଉଛି ଏକା ବେଳକେ ପିଇଲା ବେଳକୁ। ହଉ, ମୁଁ ଏବେ ଯାଉଛି ଫଟାଫଟ ରୋଷେଇ ସାରିଦିଏ, ତାପରେ ଯାଇ ଆପଣଙ୍କ ସହିତ କଥା ହେଉଛି।
ଏଠି ଦେଖନ୍ତୁ, ଏବେ ମୋର ମଟନ୍ ମୁଁ ପୁରା କଷେଇ ସାରିଲାଣି। ଆଉ ଟିକେ ପାଣି ଦେଇ ଖାଲି ଯୋଗାଡ଼ ଦେବି ତାକୁ, ହେଇଗଲାଣି ପୁରା କଷା ପୁରା ହେଇସାରିଲାଣି। ଆଉ ଏଠି ମୋ ଝିଅ ଉଠିକି ଖାଲି କେଁ କେଁ ହେଉଛି। ଶୋଇଥିଲା, ଖାଇନଥିଲା, ଶୋଇକି ଉଠିକି କାଉଁ କାଉଁ ହେଉଛି ଖାଲି। ମୁଁ ଏଠି ତା ପାଇଁ ଡାଲି ବଘାରି ଦେଉଛି ଟିକେ। ସେ ତ ତରକାରୀ ରାଗ ହେଇଛି, ସେ ଖାଇପାରିବନି। ଆଉ ତା ପାଇଁ ମୁଁ ଏଠି ଡାଲି କରିକି ସିଝେଇକି ରଖିଥିଲି, ଖାଲି ବଘାରି ଦେଉଛି ଟିକେ। ଆଉ ସେ ଜମା କାଖରୁ ଓହ୍ଲଉନି ଏକା, ତଳେ ରହିଲାନି, ଖାଲି କହିଲା କାଖେଇକି ଏକା ଧରେ। ତ ତାକୁ ଧରିକି ମୁଁ କରିଦେଉଛି। ବଘାରି ସାରିଲେ ସେ ଖାଇବ, ଭୋକ ଲାଗିଲାଣି ତାକୁ ଯେ ସେ ଖାଲି କାନ୍ଦୁଛି।
ଡାଲି ବଘାରିଲା, ସେ ଖାଇବ, ଖାଇନି, ଶୋଇକି ଉଠିଲା ଏବେ। ଉଠିକି ଖାଲି କେଁ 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 ହେଉଛି। କ'ଣ ଚାଲୁ, ଆମେ ଖାଇବୁ, ଆମେ ଖାଇବୁ। ଭୋକ ହେଲାଣି ଯେ ଖାଲି କେଁ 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 ହେଉଛି। ଚାଲ।
ଏବେ ଦେଖନ୍ତୁ, ମୋ ତରକାରୀ ପୁରା ରେଡ଼ି ହେଇସାରିଲାଣି। ମୁଁ ଏଥିରେ ଟିକେ ଗରମ ମସଲା ପକାଇ ଦେଇଛି ଲାଷ୍ଟକୁ। ଆଉ ବାସ୍, କେମିତି ଲାଗୁଛି ତରକାରୀ କମେଣ୍ଟରେ କହିବେ ମୋତେ। ଆସନ୍ତୁ, କିଏ ଖାଇବେ ମଟନ୍ ତରକାରୀ ଭାତ?